ଗଣିଆ ବ୍ଲକର କିଶୋର ପ୍ରସାଦ ବିଦ୍ୟାଳୟରେ ବାଳ ବାଟିକା ଏବଂ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ। ଚଳିତ ଶିକ୍ଷାବର୍ଷରୁ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଗଣଶିକ୍ଷା ବିଭାଗ ଅଧୀନରେ ପୂର୍ବରୁ 5 ବର୍ଷରୁ ଅଧିକ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ଶ୍ରେଣୀରେ ନାମଲେଖା ହେଉଥିବା ବେଳେ ଚଳିତ ବର୍ଷଠାରୁ 6 ବର୍ଷରୁ ଅଧିକ ବର୍ଷ ବୟସ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ତେବେ 5 ବର୍ଷରୁ କମ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଳବାଟିକା ଶିକ୍ଷା ଆରମ୍ଭ ହୋଇଛି। ଏହି ଅବସରରେ ଆଜି କଣିଆ ବ୍ଲକର କିଶୋର ପ୍ରସାଦ ୟୁପି ସ୍କୁଲରେ ବାଳବାଟିକା ଏବଂ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଣିଆ କିଶୋର ପ୍ରସାଦ ସରକାରୀ ୟୁପି ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମକୁ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଥିବା ଜଣାପଡ଼ିଛି। ବିଦ୍ୟାଳୟର ପ୍ରବେଶ ଦ୍ୱାରଠାରୁ ବାଳବାଟିକାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ବାଜା ବଜାଇ ସ୍ୱାଗତ କରାଯାଇଥିଲା। ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀମାନେ ଧାଡ଼ି କରି ଛିଡ଼ା ହୋଇ ସେମାନଙ୍କ ଉପରେ ଫୁଲ ପକାଇ, ଚନ୍ଦନ ଲଗାଇ ଶ୍ରେଣୀ ଗୃହକୁ ପାଛୋଟି ନିଆଯାଇଥିଲା। ସେଠାରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଛୋଟ ଛୋଟ ଚେୟାରରେ ସେମାନେ ବସିଥିଲେ। ବିଦ୍ୟାଳୟ ଏବଂ ପାଖ ପରିବେଶକୁ ସୁନ୍ଦର ତୋରଣ ଏବଂ ବେଲୁନ ମାଧ୍ୟମରେ ସୁସଜ୍ଜିତ କରାଯାଇଥିଲା। ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ ଏବଂ ମାଣ୍ଡିଆ ଲଡୁ ପ୍ରଦାନ କରାଯାଇଥିଲା। ଅଙ୍ଗନବାଡ଼ିରୁ ପ୍ରଥମ ଥର ପାଇଁ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇଥିବାରୁ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କିଏ ପରସ୍ପର ସହିତ ଖୁସି ମଜା କରୁଥିଲା ତ ଆଉ କିଏ ବେଲୁନ ଖେଳୁଥିଲା, କିଏ ପୁଣି ପ୍ଲାଷ୍ଟିକ କୁମ୍ଭୀର ଆଉ ସାପକୁ ଧରି ଖେଳରେ ମାତିଥିଲେ। ବିଦ୍ୟାଳୟର ଶିକ୍ଷକ, ଅଭିଭାବକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଆଜି ପ୍ରଥମ ଦିନରେ 11 ଜଣ ବାଳବାଟିକାରେ 8 ଜଣ ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିବା ଜଣାପଡ଼ିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ବେହେରା ଜଣାଇଛନ୍ତି। ସଭାକୁ ପରିଚାଳନା ଶିକ୍ଷକ ଦିନେଶ କୁମାର ମହାଲିକ, ରଶ୍ମିରଞ୍ଜନ। ନୟାଗଡ଼ ଜିଲ୍ଲା ମୁଖ୍ୟ ପ୍ରତିନିଧି ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।